ବଲାଙ୍ଗୀରରେ ସୁଧୁରୁଛି ବନ୍ୟା ସ୍ଥିତି। ଜିଲ୍ଲାରେ ବର୍ଷା କମିବା ଫଳରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ସହରରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ତେଲ ନଦୀରେ ଜଳସ୍ତର କମିବାରେ ଲାଗିଛି। ହେଲେ ଏବେ ବି ବନ୍ୟା ଆଶ୍ରୟସ୍ଥଳରେ ବନ୍ୟା ବିପନ୍ନ ରହିଛନ୍ତି। ଆଜି ମଧ୍ୟ ସ୍କୁଲ କଲେଜ ବନ୍ଦ ରହିଛି। ବନ୍ୟା ସ୍ଥିତିର ସମୀକ୍ଷା ପରେ ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀରର ହାଲ ବେହାଲ ହୋଇଯାଇଛି। ଅନେକ ଗାଁରେ ବନ୍ୟା ପାଣି ମାଡ଼ି ଯାଇଥିଲା। ଏବେ ବର୍ଷା କମିବାରୁ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ରଙ୍କ ପାଖକୁ। ଚିତ୍ତରଞ୍ଜନ, ବର୍ଷା କମିଛି ବଲାଙ୍ଗୀରରେ ଏବଂ ବନ୍ୟା ସ୍ଥିତିରେ କିଛିଟା ସୁଧାର ଆସିଛି ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ ସୁନିତା, ଯେତେବେଳେ ଗତକାଲି ଗୋଟିଏ ପ୍ରକାର ଲଗାଣ ବର୍ଷାରେ ହାଲ ବେହାଲ ହୋଇଯାଇଥିଲା ବଲାଙ୍ଗୀର ଏବଂ ତାର ବାସ୍ତବ ଚିତ୍ର ଏବେ ଦେଖେଇବା। ମୁଁ କ୍ୟାମେରାମ୍ୟାନ୍ ବିଶ୍ୱଜିତକୁ କହିବି, ସେ ଦେଖେଇବେ କିଭଳି ଭାବରେ ଗୋଟିଏ ପ୍ରକାର ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ବର୍ତ୍ତମାନ ବ୍ରାହ୍ମଣପଡ଼ାରେ, ଆଉ ଏ ହେଉଛି ମୁଖ୍ୟ ରାସ୍ତା। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗୋଟିଏ ପ୍ରକାର ବ୍ରିଜ୍ ଧୋଇ ନେଇଛି ଏବଂ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏ ଯେଉଁ ବ୍ରାହ୍ମଣପଡ଼ାବାସୀ। ଯେତେବେଳେ ଏ ହେଉଛି ଲକ୍ଷ୍ମୀ ଜୋର, ଲକ୍ଷ୍ମୀ ଜୋରର ଯେତେବେଳେ ପାଣି ଅଧିକ ହୋଇଥିଲା, ଏଇ ବ୍ରିଜ୍ ଗୋଟିଏ ପ୍ରକାର ଧୋଇ ନେଇଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖୁଥିବେ, ଇଲେକ୍ଟ୍ରିକ୍ ଖୁଣ୍ଟର ବାସ୍ତବ ଚିତ୍ର ଏ ହେଉଛି। ବାସ୍ତବ ଚିତ୍ର ବଲାଙ୍ଗୀର ସହରର ବର୍ତ୍ତମାନ କିଭଳି ଭାବରେ ଗୋଟିଏ ପ୍ରକାର ଦୟନୀୟ ସ୍ଥିତି ଆସିଛି। ଗୋଟିଏ ପ୍ରକାର ଏ ହେଉଛି ବନ୍ୟା ବିଭୀଷିକା, ଆପଣମାନେ ଦେଖିପାରୁଥିବେ। ଅପରପକ୍ଷରେ ଦେଖିବେ ସେଇଠି ଗୋଟିଏ ସ୍କୁଟି ପଡ଼ିଛି, କିଭଳି ଭାବରେ ଘର ଭିତରୁ ବନ୍ୟା ପାଣି ସେଇ ସ୍କୁଟିକୁ ସେଇଠାକୁ ନେଇଯାଇଛି। ତ ନିଶ୍ଚିତ ଭାବରେ କହିବା ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟାବହ ଥିଲା ବଲାଙ୍ଗୀରର ଏଇ ଯେଉଁ ବନ୍ୟା। ଏବଂ ଏଠିକାର ଲୋକମାନେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର କହୁଛନ୍ତି ଏଇଭଳି ବନ୍ୟା ଏମାନେ କେବେ ଦେଖିନଥିଲେ ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ବନ୍ୟା ସିନା ଟଳି ଯାଇଛି, ବର୍ଷା ସିନା ନାହିଁ, କିନ୍ତୁ ଯେଉଁ ବର୍ଷା ପରେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବରେ ଆଲୋଚନା କରିବା। କ'ଣ କହିବେ, ବନ୍ୟା ସ୍ଥିତି କିଭଳି ଭାବରେ ଥିଲା, ଏବେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, 1982 ପରେ ବୋଧେ ଏଇଟା ହେଉଛି ସବୁଠାରୁ ବଡ଼ ବନ୍ୟା ବଲାଙ୍ଗୀର ପାଇଁ। ବଲାଙ୍ଗୀର ସହରର ଲୋକ ବର୍ତ୍ତମାନ ସୁଦ୍ଧା ଆତଙ୍କିତ ଅବସ୍ଥାରେ ଅଛନ୍ତି। କାଳେ ଆଜି ଭଗବାନ ନ କରନ୍ତୁ ଆଜି ପୁଣି ବର୍ଷା ହଉ। ସେ କାଲିଠୁ ବର୍ଷା ଛାଡ଼ି ଯାଇଛି କାଲି ସନ୍ଧ୍ୟାରୁ। ଯଦି କାଲି ସନ୍ଧ୍ୟାରେ ଆହୁରି ବର୍ଷା ହେଇଥାନ୍ତା ତ ବଲାଙ୍ଗୀରକୁ ଆପଣ ଚିହ୍ନି ପାରିନଥାନ୍ତେ ଆଜି। କିନ୍ତୁ କାଲି ବି ଯେଉଁ ପରିମାଣରେ ବର୍ଷା ହେଇଛି, ରେକର୍ଡ଼ ତୋଡ଼ ବର୍ଷା ହେଇଛି ବିଗତ ଦିନମାନଙ୍କର ଅପେକ୍ଷା, ଏବଂ ଯେଉଁ ବର୍ଷା ହେଇଛି ସେଠି ମାନେ ବର୍ତ୍ତମାନ କରାଳ ରୂପ ବୋଲି କୁହାଯିବ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ରାସ୍ତାରେ ଆମେ ବ୍ରିଜ୍ ଉପରେ ଠିଆ ହେଇଛି, ସେଇଟା ହେଉଛି ସବୁଥିରୁ ବ୍ୟସ୍ତପୂର୍ଣ୍ଣ ବ୍ରିଜ୍, ଯେଉଁଟା ଆପଣଙ୍କର ବ୍ରାହ୍ମଣପଡ଼ା ଦେଇକି କନ୍ଦପାଲିପଡ଼ା, ତାଲପାଲିପଡ଼ା, ବରପାଲିପଡ଼ାକୁ ସଂଯୋଗ କରୁଛି। ସେ ବ୍ରିଜ୍ରେ ଲୋକମାନେ ବର୍ତ୍ତମାନ ଯାଆସ କରିବାର ବହୁତ ବାଧା ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କେହି ମଧ୍ୟ ଯାଇପାରୁନାହାନ୍ତି। କେବଳ କେମିତି ଇଲେକ୍ଟ୍ରିକ୍ ବାଲା ଲାଗିଛନ୍ତି କେମିତି ଇଲେକ୍ଟ୍ରିକ୍ ଜଲ୍ଦି ହେଇପାରିବ। ବର୍ତ୍ତମାନ ସୁଦ୍ଧା କ'ଣ ପ୍ରାୟ ପଡ଼ାମାନଙ୍କରେ ଇଲେକ୍ଟ୍ରିକ୍ ଆସିନାହିଁ। ବର୍ତ୍ତମାନ ସୁଦ୍ଧା ପାଣିର ସୁବିଧା ବିଲକୁଲ ନାହିଁ। ପ୍ରଶାସନ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି କିନ୍ତୁ ଲଗେଇ ପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଲୋକେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ଲୋକ ଖାଇବାକୁ ମଧ୍ୟ ପାଉନାହାନ୍ତି।
କ'ଣ ଏବେ ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ରଖିବେ, କେଉଁ କେଉଁ ସମସ୍ୟା ରହୁଛି ଯାହା ସମାଧାନ କରିବାର ଆବଶ୍ୟକତା ରହିଛି?
ପ୍ରଥମରେ କେମିତି ଆମର ଡ୍ରେନେଜ୍ ପାଣି ହେଇପାରିବ, କେମିତି ବର୍ତ୍ତମାନ ଯେଉଁ ବନ୍ୟା ଜଳ ଘରକୁ ଭିତରକୁ ସବୁ ପଶୁଛି ତାକୁ କେମିତି ଡ୍ରେନେଜ୍ କରାଯାଇପାରିବ, କେମିତି ଆଉଟ୍ କରାଯାଇପାରିବ, ସେଇଟା ଫାଷ୍ଟ ପ୍ରାଥମିକତା ଦେବା କଥା। ଆଉ ଯେଉଁ ଲୋକମାନେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି, ମାନେ ଯାହା ପାଖରେ ଘର ଦ୍ୱାର ନାହିଁ, ଯେଉଁମାନେ ବେସାହାରା ହେଇକି ଅଛନ୍ତି, ତାଙ୍କୁ କେମିତି ସାଙ୍ଗେ ସାଙ୍ଗେ ରିଲିଫ୍ ଆମେ ଦେଇକି ସାଙ୍ଗେ ଖାଇବା ବ୍ୟବସ୍ଥା, ରନ୍ଧା ଖାଦ୍ୟ, ବର୍ତ୍ତମାନ ରନ୍ଧା ଖାଦ୍ୟ ତାଙ୍କୁ ଦେବା ଆବଶ୍ୟକତା ରହିଛି।
କ'ଣ କହିବେ, ବନ୍ୟା କିଭଳି ଭାବରେ ଥିଲା? ଗତକାଲି ଯେତେବେଳେ ବନ୍ୟା ପାଣି ଆସିଥିଲା କ'ଣ ଦେଖିଥିଲେ ଆପଣ?
ଆଉ ଦେଖିବା କଥା ଭୟଙ୍କର ରୂପ ନେଇଛି। ଆଗରୁ ବଲାଙ୍ଗୀର ଜିଲ୍ଲାରେ ଏବେ ହୋଇନଥିଲା, 82ରେ ହେଇଥିଲା, କିନ୍ତୁ 82ରେ ଏ ବର୍ଷ ବହୁତ ବଢ଼ିଯାଇଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଗୋଟିଏ ପ୍ରକାର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ଏବଂ ଗୋଟିଏ ପ୍ରକାର କହିବା ଯେତେବେଳେ କ'ଣ କହିବେ, ବନ୍ୟା କିଭଳି ଥିଲା, ଆଜି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଭୟଙ୍କର ଆଜ୍ଞା, ଯାହା ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଯାହା ଦୁଃଖ ସୁଖ ଭୋକ କଷ୍ଟ କରୁଛନ୍ତି ଆଉ କହିବାର ସୀମା ନାହିଁ। ସବୁ ଭଗବାନଙ୍କର ଇଚ୍ଛା ବୋଲିକିରି ହାତ ଟେକି ଦେଇଛନ୍ତି, ଆଉ କ'ଣ କହିବି।
ନିଶ୍ଚିତ ଭାବରେ ସୁନିତା, ଯାହା ଶୁଣୁଥିଲେ ଏଠିକାର ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଯେଉଁ କରାଳ ଦୃଶ୍ୟ କେବେ ଦେଖିନଥିଲେ ବଲାଙ୍ଗୀରବାସୀ। ଏବଂ ଯେହେତୁ ଏଇ ଲକ୍ଷ୍ମୀ ଜୋରଟି ଗୋଟିଏ ପ୍ରକାର ଏଇ ସହର ମଝି ଦେଇ ଯାଇଛି ଏବଂ ଏଇ ନଈରେ ଯେତେବେଳେ ଗୋଟିଏ ପ୍ରକାର ବନ୍ୟା ଆସିଲା, ନାହିଁ ନଥିବା ଉଭୟ ପାଖରେ ରହୁଥିବା ଲୋକମାନଙ୍କ ଘର ଭିତରକୁ ପାଣି ପଶିଲା। ଏବଂ ବଡ଼ କଥା ହେଉଛି ବଲାଙ୍ଗୀରର ଏଭଳି କେଉଁ ସ୍ଥାନ ନାହିଁ ଯେଉଁ ଜାଗାରେ ବନ୍ୟା ପାଣି ପଶିନଥିଲା, ସବୁ ଜାଗାରେ ବନ୍ୟା ପାଣି ପଶିଛି। ଅପରପକ୍ଷରେ ଯଦି ଦେଖିବା, ବଲାଙ୍ଗୀର ସମ୍ବଲପୁର ରାସ୍ତା ବିଚ୍ଛିନ୍ନ ହୋଇଥିଲା, ବଲାଙ୍ଗୀରରୁ ସୋନପୁର ରାସ୍ତା ବିଚ୍ଛିନ୍ନ ହୋଇଥିଲା, ବଲାଙ୍ଗୀରରୁ ପାଟଣାଗଡ଼ ରାସ୍ତା ବିଚ୍ଛିନ୍ନ ହୋଇଥିଲା ଏବଂ ବଲାଙ୍ଗୀରରୁ ଟିଟିଲାଗଡ଼ ରାସ୍ତା, ଯେଉଁ ଚାରିଦିଗକୁ ଯେଉଁ ଚାରୋଟି ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଥିଲା ଏବଂ ଜାତୀୟ ରାଜପଥ ଉପରେ ମଧ୍ୟ ପାଖାପାଖି 5 ଫୁଟରୁ 6 ଫୁଟ ପାଣି ଚାଲିଥିଲା। ତ ଗୋଟିଏ ପ୍ରକାର ଦେଖିବା, ଏବେ ରାଜରାସ୍ତା ମଧ୍ୟ ଧୋଇ ନେଇଛି ବିଭିନ୍ନ ସ୍ଥାନରେ। ଫଳରେ ଏବେ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଆଶ୍ରୟସ୍ଥଳ ଖୋଲାଯାଇଥିଲା ଏବଂ ଯେଉଁ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରି ସେହି ଜାଗାରେ ରଖାଯାଇଥିଲା, ରନ୍ଧା ଖାଦ୍ୟ ଦିଆଯାଇଛି। ଏବଂ ଏନେଇ ଜିଲ୍ଲାପାଳଙ୍କ ସହିତ ଆଜି ସକାଳେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଜିଲ୍ଲାପାଳ କହିଥିଲେ ଯେ ସ୍ଥିତିରେ ଯେହେତୁ ସୁଧାର ଆସୁଛି, ଆମେ ଯେଉଁ ବନ୍ୟା ବିପନ୍ନମାନେ ରହିଛନ୍ତି ତାଙ୍କୁ ଆଉ ଦିନେ ଦୁଇ ଦିନ ରନ୍ଧା ଖାଦ୍ୟ ଯୋଗାଇ ଦେବୁ ଏବଂ ତାଙ୍କ ଘରର ସ୍ଥିତି ସୁଧୁରିବା ପରେ ସେମାନେ ଘରକୁ ଯିବେ। ଏବଂ ସ୍କୁଲ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଦିଆଯାଇଛି। ଯେତେବେଳେ ଯାଏଁ ଏହି ସ୍ଥିତିର ସୁଧାର ନ ଆସିବ, ସ୍କୁଲ କଲେଜ ଖୋଲିବ ନାହିଁ। ଏନେଇ ମଧ୍ୟ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏନେଇ ସୂଚନା ଦେଇଛନ୍ତି। ଏବଂ ସୁନିତା, ଦେଖୁଥିବେ ଗୋଟିଏ ପ୍ରକାର ଏଇ ଯେଉଁ ବଲାଙ୍ଗୀରରେ ଏଇ ବନ୍ୟାର ବିଭୀଷିକା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ସୂଚନା ଦେଉଥିଲେ ବଲାଙ୍ଗୀରରେ କିଭଳି ବନ୍ୟା ସ୍ଥିତି ରହିଛି। ଏବେ ବି ବନ୍ୟା ଆଶ୍ରୟସ୍ଥଳରେ ବିପନ୍ନ ମାନେ ରହିଛନ୍ତି ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। କିନ୍ତୁ କିଛିଟା ସୁଧାର ଆସିଛି ବନ୍ୟା ସ୍ଥିତିରେ। ଯେହେତୁ ବର୍ଷା କମିଛି ଜିଲ୍ଲାରେ, ତେଣୁ ଧୀରେ ଧୀରେ ସେଠାରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।